ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇଛୁ ଅଣ୍ଡା ବିରିୟାନି। ଏକଦମ ପରଫେକ୍ଟ ଟେକ୍ସଚର୍ ଦେଖାଯାଉଛି ଦେଖନ୍ତୁ, ଏବଂ ଖାଇବାକୁ ସ୍ୱାଦିଷ୍ଟ ବି ହେଇଛି। ବହୁତ କମ୍ ମସଲା ଆମେ ୟୁଜ୍ କରିଛୁ, ଏକଦମ କମ୍ ମସଲା। ଆପଣ ତାକୁ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ ଏବଂ ବନେଇବା ବି ବହୁତ ସହଜ। ଆମ ଟ୍ରିକ୍ରେ ଆପଣ ବି ବନେଇ ପାରିବେ ବହୁତ ସହଜରେ ଆପଣ ଘରେ। ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ତାହେଲେ ଆମେ ବନେଇଥିବା ଉପାୟରେ ଆପଣ ବି ସହଜରେ ବନେଇ ପାରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। Let's start. Welcome to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଅଣ୍ଡା ବିରିୟାନି ପାଇଁ ନେଇଛୁ ବାସୁମତୀ 2 ମିଡ଼ିୟମ୍ ଗ୍ଲାସ୍, ଆପଣ କ୍ୱାଣ୍ଟିଟି ଦେଖିବେ। ଏବଂ ଆକୁ ଟିକେ ଧୋଇ ଭିଜେଇ ଦେବା ଏବଂ ପାଣି ଗରମ କରିବା। ପାଣି ଗରମ କରି ଏଥିରେ ମସଲା ନେବା। ତେଜପତ୍ର 2ଟି, ଗୋଲମରିଚ 2 4 5ଟି, 2ଟି ଛୋଟ ଇଲାଇଚି, 2ଟି ବଡ଼ ଇଲାଇଚି, ଡାଲଚିନି 2 ପିସ୍। ଏଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା ଏବଂ ଦେଶୀ ଘିଅ 1 ଚାମଚ। ଏସବୁ ଦେଇ ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା 10-15 ମିନିଟ୍। ଫୁଟି ଆସିଲେ ଏଥିରେ ଗୋଟେ ହାଫ୍ ଲେମ୍ବୁ ଚିପୁଡ଼ିବା, ୟାର ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ଏସବୁ ଭଲ ଭାବରେ ଟିକେ ଫୁଟି ଆସିଲେ ଏବେ କ'ଣ କରିବା, ସେ ଯେଉଁ ମସଲା ପକାଇଥିଲେ ତାକୁ ସବୁ ବାହାର କରିଦେବା। ଆପଣ ଚାହିଁଲେ ଆକୁ ରଖିପାରିବେ, ନାଇଁ ତ ବାହାର କଲେ ସେ ଆଉ ଭାତ ସାଙ୍ଗରେ ବେଶୀ ଗୋଳେଇ ହେବନି ଏବଂ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଯେଉଁ ଭିଜେଇ ରଖିଥିଲେ ଚାଉଳ, ତାକୁ ଏବେ ଆମେ ଏ ଗରମ ପାଣିରେ ଛାଡ଼ିବା ଏବଂ ଚାଉଳ 90% ସିଝିଗଲେ ତାକୁ ବାହାରକୁ ବାହାର ଛାଣି ନେବା ଏବଂ ଯିବା ନେକ୍ସଟ ଷ୍ଟେପ୍କୁ, ମସଲା ରେଡ଼ି କରିବା। ପ୍ରଥମେ ମସଲା ପାଇଁ ଆମେ 40ରୁ 50 ml ତେଲ ନେବା ଏବଂ ସେଥିରେ ଗୋଟେ ପିଆଜ, ବଡ଼ ସାଇଜ୍ ପିଆଜକୁ ଫ୍ରାଏ କରିବା, ଯେଉଁଟାକି ଆମେ ଲେୟରିଂ ବେଳେ ଦେବା। ଏବେ ପିଆଜ ଫ୍ରାଏ ହୋଇଗଲାଣି, ତାକୁ ବାହାରକୁ ବାହାର କରିନେବା ଏବଂ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଏଥିରେ ଆଳୁ ଛାଣିବା। ଆମେ ଆଳୁ ଗୋଟେ ଅପସନାଲ୍ ନେଇଛୁ, 2ଟି ମିଡ଼ିୟମ୍ ପିସ୍, ଛୋଟ ଛୋଟ ପିସ୍ କାଟିଛୁ, ତାକୁ ଭାଜିବା। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଏବେ ଆଳୁ ବି ଡିପ୍ ଫ୍ରାଏ ହୋଇଗଲାଣି, ତାକୁ ଏବେ ବାହାରକୁ ବାହାର କରିନେବା। ଏହାପରେ ଆମେ ଅଣ୍ଡା ଫ୍ରାଏ କରିବା। ପ୍ରଥମେ ଅଣ୍ଡାକୁ ଟିକେ ଏମିତି ଲମ୍ବା ଲମ୍ବା କଟ୍ ମାରିବେ, ତାହେଲେ ଆପଣଙ୍କର ମସଲା ବି ତା ଭିତରକୁ ଯାଇପାରିବ। ନାଇଁ ତ ଆପଣ ଚାହିଁଲେ ତା ଦେହରେ ପିନ୍ ମାରିକି ବି ପିନ୍ ଟାଇପ୍ର ପିନ୍ କରିପାରିବେ। ଏ ଅଣ୍ଡାକୁ ଫ୍ରାଏ କରିବା ପୂର୍ବରୁ ତା ଦେହରେ ସେଥିରେ ଟିକେ ହଳଦୀ ହାଫ୍ ଚାମଚ ଏବଂ ଲଙ୍କା ପାଉଡ଼ର ହାଫ୍ ଚାମଚ ଗୋଳେଇ କଲର୍ଟି ଭଲ ଆସିବ। ଏବେ ଦେଖନ୍ତୁ ଅଣ୍ଡା ବି ଫ୍ରାଏ ହୋଇଗଲା, ତାକୁ ସବୁ ବାହାରକୁ ବାହାର କରିନେବା। ଏବେ ଆମେ ଦର୍ଶକ ବନ୍ଧୁ ମସଲା ରେଡ଼ି କରିବା। ଖଡ଼ି ମସଲାରେ ଆମେ ନେଇଛୁ ତେଜପତ୍ର 2 3ଟି, ଡାଲଚିନି 2 ପିସ୍, ଗୋଲମରିଚ 10ଟି, ଷ୍ଟାର ଆନିସ୍ 2ଟି, ଇଲାଇଚି 2ଟି। ଏଠି ୟାକୁ ଟିକେ ଭଲ ଭାବରେ ତେଲରେ ହେଲେ ଗୋଟେ ଫାଇନ୍ ଚପ୍ ମିଡ଼ିୟମ୍ ସାଇଜ୍ ପିଆଜକୁ ଆଡ଼୍ କରିବା। ତାକୁ ସେ ଟିକେ ଭଲ ଭାବରେ ତାକୁ ତେଲରେ ଗୋଳେଇ ହେଇସାରିଲା ପରେ ଏଠି ଆକୁ ଆଡ଼୍ କରିବା ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍। ଏସବୁ ଟିକେ 2-3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ଏଠି ଆଡ଼୍ କରିବା ଗ୍ରୀନ୍ ଚିଲି 4-5 ପିସ୍, ତାକୁ ମଧ୍ୟ ଆଉ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବେ ଫ୍ରାଏ କରିନେବା। ଏସବୁ ଫ୍ରାଏ ହୋଇସାରିଲେ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା। ଏବେ ଏଠି ଆଡ଼୍ କରିବା ହଳଦୀ powder half tea spoon, chilli powder 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବଂ ଏସବୁକୁ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ଏବଂ ଏଠି ଆଡ଼୍ କରିବା ଜିରା ପାଉଡ଼ର 1 ଚାମଚ ଏବଂ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ କଲର୍ ପାଇଁ। ଏବଂ ଆଉ 2 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦର୍ଶକ ବନ୍ଧୁ ସବୁବେଳେ ଲକ୍ଷ୍ୟ ରଖିବେ। ଏଠି ଏବେ ଆଡ଼୍ କଲୁ ଆମେ ଗରମ ମସଲା ହାଫ୍ ଟି ସ୍ପୁନ୍। ସବୁବେଳେ ମସଲା କଷିଲା ବେଳେ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏବେ ଏଠି ଆଡ଼୍ କଲୁ ଆମେ ବିରିୟାନୀ ମସଲା 4-5 ଚାମଚ, ବଡ଼ ଚାମଚ। ଏବଂ ଆଉ ଟିକେ ଭଲ ଭାବେ କଷିବା ପାଇଁ ଏଠି ଟିକେ ଅଳ୍ପ ପାଣି ଆଡ଼୍ କରିବା ଏବଂ ଆଉ 5ରୁ 7 ମିନିଟ୍ କଷି ନେବା। ଏବେ ଏଠି କଷି ହେଲା ପରେ ଆଡ଼୍ କରିବା ଆମେ ମଟର ଗୋଟେ ହାଫ୍ କପ୍ ନେଇଛୁ ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାଇଁ ତ ସ୍କିପ୍ କରିପାରିବେ। ଏବଂ ଯେଉଁ ଫ୍ରାଏଡ଼୍ ଆଳୁ, ଫ୍ରାଏଡ଼୍ ପଟାଟୋ, ତାକୁ ମଧ୍ୟ ଏଠି ଆଡ଼୍ କରି କଷି ନେବା ଟିକେ ଭଲ ଭାବରେ। ଏବଂ ଏସବୁ କଷି ଆସିଲେ ଏଠି ଫ୍ରାଏଡ଼୍ ଅଣ୍ଡାକୁ ଆଡ଼୍ କରିବା ଏବଂ ମ୍ୟାକ୍ସିମମ୍ ଆଉ 5-7 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ସବୁବେଳେ ମସଲା କଷିଲା ବେଳେ ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବିଲକୁଲ ହାଇ କରିବେନି। ଲୋ ଟୁ ମିଡ଼ିୟମ୍ରେ ମସଲା କଷିବେ, ତାହେଲେ ମସଲା ଆପଣଙ୍କର ଭଲ ଭାବରେ କଷି ହେଇପାରିବ। ଆମର ଏବେ ମସଲା ରେଡ଼ି ହୋଇଗଲା। ଏବେ ଯେ ନେକ୍ସଟ ଷ୍ଟେପ୍କୁ ଆମେ ଲେୟରିଂ ଷ୍ଟାର୍ଟ କରିବା। ପ୍ରଥମେ 2ରୁ 3 ଚାମଚ ବାସୁମତୀ ଆମର ଯେଉଁ ସିଝା ଚାଉଳ ତାକୁ ଆଡ଼୍ ଗୋଟେ ତଳ ଲେୟର୍ ଦେବା। ତାପରେ ଆମର ଅଣ୍ଡା ଆଳୁ ମସଲା ତାକୁ କିଛି କିଛି ଦେବା ଏବଂ ସେଥିରେ ଆମର ଯେଉଁ ଫ୍ରାଏଡ଼୍ ଓନିଅନ୍ ତାକୁ ମଧ୍ୟ ଆଡ଼୍ କରିବା। ଆପଣ ଏଠି ଚାହିଁଲେ ଗୋଲାପ ଜଳ ଆଡ଼୍ କରିପାରିବେ, ଫୁଡ଼୍ କଲର୍ ଆଡ଼୍ କରିପାରିବେ, ପୁଦିନା ପତ୍ର ଆଡ଼୍ କରିପାରିବେ, ଆପଣଙ୍କର ପସନ୍ଦ ଅନୁଯାୟୀ ଯାହା କିଛି ଆପଣ ଆଡ଼୍ କରିପାରିବେ। ଏବଂ ଲେୟାରିଂ ଗୋଟେ ଲେୟାର୍ ଦେବେ ଚାଉଳ, ତାପରେ ଗୋଟେ ଲେୟାର୍ ଆପଣଙ୍କର ଅଣ୍ଡା ମସଲା ଆଳୁ ମସଲା, ପୁଣି ଗୋଟେ ଲେୟାର୍ ଚାଉଳ, ପୁଣି ଗୋଟେ ଲେୟାର୍ ଅଣ୍ଡା ମସଲା ଏବଂ ଲାଷ୍ଟରେ ଆଉ ଗୋଟେ ଲେୟାର୍, ଫାଇନାଲ୍ ଲେୟାର୍ ରାଇସ୍। ମଝିରେ ମଝିରେ ଏଇ ଯେଉଁ ଆମର ଫ୍ରାଏଡ଼୍ ଓନିଅନ୍କୁ ଆଡ଼୍ କରୁଥିବେ।
ସେଠି ଆପଣ ଚାହିଁଲେ ସେ ଯେଉଁ ଆପଣ କହୁଥିଲୁ ପୁଦିନା ପତ୍ର ଆଡ଼୍ କରିପାରିବେ କିମ୍ବା କେଉଡ଼ା ପାଣି ଯେଉଁ କହନ୍ତି ତାକୁ ମଧ୍ୟ ଆଡ଼୍ କରିପାରିବେ। ତାହେଲେ ଆପଣଙ୍କର ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ଆମେ ଏସବୁ ଆଡ଼୍ କରିନୁ। ଏବଂ ଏସବୁ ଫାଇନାଲି ହୋଇସାରିଲେ ଏଠି ଆପଣ ଧନିଆ ପତ୍ର ଗୋଟେ ହାଫ୍ କପ୍ ଦେଇ ଏବଂ ଫାଇନାଲ୍ ଲେୟର୍ର ଚାଉଳ ଏଠି ଦେଇଦେବା। ଏବଂ ଏବେ ଏସବୁ ହୋଇସାରିଲା ପରେ ଆମେ ତାକୁ ସେଥିରେ ଆମେ ଇଏ କରିଛୁ ସିଲଭର ଫଏଲ୍ ଦେଇକି ଆକୁ କଭର୍ କରିଛୁ ଆମେ। ଆପଣ ଚାହିଁଲେ କିଛି ଲୋକମାନେ ଯେମିତି ଇଏ କରନ୍ତି, ସେଥିରେ ଏଠି କିଛି ପାଣି ଦେବା ଭଲ ଭାବରେ ସିଝିବା ପାଇଁ। ଆପଣ ଏମିତି କଭର୍ ଦେଇ ସେଥିରେ ଅଟା ଗୋଳି ଅଟାକୁ ତା ଚାରିପଟେ ଦେଇପାରିବେ, ନାଇଁ ତ ଏମିତି ସେ ଆଲୁମିନିୟମ ଫଏଲ୍ ଥିଲେ ଘରେ ତାକୁ ମଧ୍ୟ ଦେଇ ଏମିତି କଭର୍ କରିପାରିବେ। ମ୍ୟାକ୍ସିମମ୍ ଲୋ ଫ୍ଲେମ୍ରେ 15 ମିନିଟ୍ ଏମିତି କଭର୍ କରିବା ରଖିବାକୁ ପଡ଼ିବ। 15 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ଆମେ ଆକୁ କାଢ଼ି ନେବା ଏବଂ ଚେକ୍ କରିବା। ବଢ଼ିଆ ଦେଖାଯାଉଛି, ଆପଣ ଦେଖନ୍ତୁ, ଏକଦମ ଟେକ୍ସଚର୍ ବଢ଼ିଆ ଆସିଛି। ଏ ଆମର ରେଡ଼ି ହୋଇଗଲା। ଏବେ ଆକୁ ଗରମ ଗରମ ସର୍ଭ କରିବା। ଆକୁ ସର୍ଭ କରିବା ଆପଣ ଏମିତି ଗରମ ଗରମ ଖାଲି ବି ଦେଇପାରିବେ, ନାଇଁ ତ ରାଇତା ସାଙ୍ଗରେ ଦେଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ଅଣ୍ଡା ବିରିୟାନି ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। ଦର୍ଶକ ବନ୍ଧୁ, ଆମ ରେସିପିକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then take care, bye bye, thank you, ଧନ୍ୟବାଦ, ଜୟ ହିନ୍ଦ।